ଡିହଗାଁ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ରଣପୁର ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଡିହଗାଁ ଗ୍ରାମରେ ବିଦ୍ୟୁତ୍ ସର୍ଟସର୍କିଟ୍ ହେବା ଦ୍ୱାରା ଅଗ୍ନି ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଅପ୍ରାଣେ ଉଦ୍ୟମ କରିଥିଲେ ଓ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଜଣାଇଥିବାରୁ ଅଗ୍ନିଶମ ବାହିନୀ ଆସି ଅଗ୍ନିକୁ ଆୟତ୍ତ କରିଥିଲେ। 7ଟି ପରିବାର ଚାଳ ଘର ଓ ଆଜବେଷ୍ଟ 18ଟି ବଖରା ଘର ଅଗ୍ନିକାଣ୍ଡରେ ଭସ୍ମୀଭୂତ ଓ ବହୁ ପୁରାତନ ଗ୍ରାମର କୋଠ ଭଗବତ ଘର ମଧ୍ୟ ଜଳିଯାଇଥିଲା। ଗ୍ରାମବାସୀଙ୍କଠାରୁ ସୂଚନାଯୋଗ୍ୟ ଯେ ଏହି ଭଗବତ ଘରେ ବହୁ ପୁରାତନ ଯୁଗର ପୋଥି ଗ୍ରନ୍ଥ, ବେଦ ଗ୍ରନ୍ଥ ଓ ଔଷଧୀୟ ସମ୍ବନ୍ଧିତ ବହି ରହିଥିଲା, ଯାହା ବଜାରରେ ଏବେ ମିଳୁନାହିଁ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଜଣେ ମହିଳା ମଞ୍ଜୁବାଳା ସାମନ୍ତରାୟ, 40 ବର୍ଷ, ନିଜେ ଅଗ୍ନି ନିୟନ୍ତ୍ରଣ ସମୟରେ ଗୁରୁତର ହୋଇପଡ଼ିଥିଲେ, ଯାହାଙ୍କ ଅବସ୍ଥା ବିପଦପୂର୍ଣ୍ଣ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ତ୍ରିନାଥ ରାଉତ ଓ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ପହଞ୍ଚି ଅଗ୍ନିବିପନ୍ନ ପରିବାରକୁ ରାସନ ସାମଗ୍ରୀ ଯୋଗାଇ ଦେବା ସହ ସ୍ଥିତି ଅନୁଧ୍ୟାନ କରି ଅଗ୍ନିବିପନ୍ନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ପରିବାର ପାଇଁ ସହାୟତା ଯୋଗାଇ ଦେବା ନିମନ୍ତେ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଜିଲ୍ଲାପାଳ ଓ ବିଡିଓଙ୍କୁ ଅଗ୍ନିବିପନ୍ନ ପରିବାରକୁ କ୍ଷୟକ୍ଷତି ଆକଳନ କରାଯାଇ ସେମାନଙ୍କୁ ସହାୟତା ଯୋଗାଇ ଦେବା ନିମନ୍ତେ ଦାବି କରିଛନ୍ତି।
ଦେଖନ୍ତୁ, ନରେନ୍ଦ୍ରପୁର ପଞ୍ଚାୟତର ଡିହ ଗାଁରେ ଆଉ ହଠାତ୍ ଦିନ 11ଟା ବେଳେ ଗୋଟେ ଚାଳ ଘର ନିଆଁ ଲାଗିଯାଇଛି ଆଉ ନିଆଁ ପ୍ରବଳ ବେଗରେ ପାଖ ଆଖ ସବୁ ଜାଗାକୁ ମାଡ଼ିଗଲା। ବର୍ତ୍ତମାନ ମୁଁ ଦିନ 2ଟା ଆମେ ସାଙ୍ଗେ ସାଙ୍ଗେ ଆସିକି ଦେଖୁଛୁ, ଏଠି ଆମର ଫାୟାର ଷ୍ଟେସନ୍ ବାଲା ସମସ୍ତେ ଆସିଛନ୍ତି, ପାଣି ପକାଇ ଧୁଆଧୁଇ କାମ କରିଛନ୍ତି। ତ କ୍ଷୟକ୍ଷତିର ବିବରଣୀ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଜଣାଅଛି। ସେମାନେ ସବୁ ରିପୋର୍ଟ ବର୍ତ୍ତମାନ ଫାୟାର ଷ୍ଟେସନ୍ ବାଲାଙ୍କୁ ଦେଇଛନ୍ତି। ଯାହା ଜଣାପଡ଼ୁଛି 10 11 ବଖରା 10-11 ବଖରା ଘର ଏସବୁ ପୋଡ଼ି ଯାଇଥିବ।
ତାଙ୍କ ପାଇଁ କ'ଣ ସହାୟତା ଆପଣ ଯୋଗାଇ ଦେବେ?
କିଛି ଲୋକଙ୍କର ଯେଉଁମାନଙ୍କର ପାଖ ଘର ଧାସରେ ମଧ୍ୟ ବହୁତ ନଷ୍ଟ ହେଇଥିବ। ଯିଏ ଘର ଗୃହସ୍ୱାମୀ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲୁ। ଏ ଘରେ ଧାନ, ଚାଉଳ ଏସବୁ ଜିନିଷ ଥିଲା, ତା ମଧ୍ୟ ନଷ୍ଟ ହେଇଯାଇଥିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଚାଷ
ତେଣୁ ତୁରନ୍ତ ଆର୍ଆଇଙ୍କୁ ଇନଫର୍ମ ବି କରାଯାଇଛି। ତୁରନ୍ତ ତହସିଲଦାର ଆସିକରି ଏଠି ଇନକ୍ୱାରି କରନ୍ତୁ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ଯେଉଁଭଳି ଭାବରେ ଆଉ କ୍ଷୟକ୍ଷତି ଆକଳନ କରାଯାଉଛି, ତାହା କରିବା ଦରକାର। ତୁରନ୍ତ ପାଲ ଜରି ଯୋଗାଇ ଦେବା ଦରକାର ଏବଂ ବାସନକୁସନ ମଧ୍ୟ ନଷ୍ଟ ହୋଇଯାଇଥାଇପାରେ, ସେ ପରିବାର ବର୍ଗଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଯେଉଁମାନଙ୍କ ଆଫେକ୍ଟେଡ଼, ବାସନକୁସନ ଦେଇକରି ତୁରନ୍ତ ରନ୍ଧା ଖାଦ୍ୟ ଆଉ ଯାହାକି ପଞ୍ଚାୟତର ଦାୟିତ୍ୱ, ସେ ନିଶ୍ଚିତ ଭାବରେ ଯୋଗାଇବେ ବୋଲି ମୁଁ ଆଶା କରୁଛି। ତା ସହିତ ଆମର ଆଗାମୀ ଦିନରେ ମୁଁ ଏଠି ଭାଇମାନଙ୍କୁ କହିବି, ଗୃହସ୍ୱାମୀଙ୍କୁ ଏବଂ ଅନ୍ୟମାନଙ୍କୁ କହିବି ଯେ ଯେଉଁ ପ୍ରକାର କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତି ଆକଳନରେ ବେଶୀ ବିପର୍ଯ୍ୟୟ ପ୍ରଶମନ ବିଭାଗର ଯେଉଁ ସମସ୍ତ ପ୍ରକାର ସହାୟତା ଅଛି, ସେ ସବୁ ସହାୟତା କିଭଳି ଆସିବ, ସେଥିପାଇଁ ମୋର ଉଦ୍ୟମ ପୁରା ରହିବ।
ତାପରେ ମ୍ୟାଡ଼ାମ, ଆଉ ଗୋଟେ ଗାଁର କୋଠ ଯିଏକି ଭଗବତ ଟୁଙ୍ଗି, ସେଇଟା ପୋଡ଼ି ଯାଇଛି, ତା ଭିତରେ ତା ସମ୍ପର୍କରେ କ'ଣ କହିବେ?
କହୁଛନ୍ତି ସେ କୋଠ ବି ପୋଡ଼ି ଯାଇଛି ବୋଲି ଯାହା ଦେଖାଯାଉଛି। ଉଭୟ ଗୃହ ମଧ୍ୟରେ ଗୋଟେ ଛୋଟିଆ ଘର, ତା ପାଇଁ ମଧ୍ୟ ଆମେ ଦାବି ରଖିବୁ, ତାକୁ ସହାୟତା ଦିଆଯାଉ, ସେ ଘରର କ୍ଷୟକ୍ଷତି ଭରଣା ପାଇଁ ଦିଆଯାଉ ବୋଲି ଆମେ ଦାବି ରଖିବୁ। ସରକାରଙ୍କର ନର୍ମ ଭିତରେ ଯାହା ଥିବ, ବିପର୍ଯ୍ୟୟ ପ୍ରଶମନ ବିଭାଗର ନର୍ମ ଭିତରେ ଯାହା ଥିବ, ନିଶ୍ଚିତ ଭାବରେ ପ୍ରତ୍ୟେକ କଥା କିଭଳି ଏଠି ମିଳିପାରିବ, ସେଥିପାଇଁ ଆମର ଦାବି
ସରପଞ୍ଚ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଦୁଃଖଦ ଘଟଣା ଘଟିଲା, ଅଚାନକ ଲାଗିଲା, ଯେଉଁ ସର୍ଟ ସର୍କିଟ୍ ହେଇଗଲା, କ'ଣ ତା ବାବଦରେ କହିବେ?
ସେ ତ ଆମେ ଆସୁ ଆସୁ ସେ ତ ଅନୁପର ପୁରା ଧୁ ହୁ ହେଇକି ଜଳି ଯାଉଥିଲା। ସେଥିପାଇଁ ଆମେ ଆସିଛୁ, ଇନକ୍ୱାରି କରିବୁ, ତାଙ୍କ ପାଇଁ ଶୁଖିଲା ଖାଦ୍ୟ କିଛି ଏବେ ସହଯୋଗ କରିବୁ, ରାତିରେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବୁ ଆଉ କଲେକ୍ଟର ବି ଜଣେଇବୁ କ'ଣ ତାଙ୍କ ପାଇଁ ସୁବିଧା ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରିବୁ।
ରଣପୁରରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।